ଦର୍ଶକ ବନ୍ଧୁ, ଅପରାଧ ତ ବହୁ ପ୍ରକାରର ଅପରାଧ କଥା ଆପଣ ନିଶ୍ଚିତ ମାତ୍ରାରେ ଜାଣିଥିବେ। ଯାହା ନ୍ୟାୟସଙ୍ଗତ ନୁହେଁ ତାହା ଅପରାଧ। କିନ୍ତୁ ଏବେ ଏକ ବିଚିତ୍ର ଅପରାଧ ସମ୍ପର୍କରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଆଲୋଚନା ହେଉଛି, ତାହା ହେଉଛି ପ୍ରଶ୍ନ ପାଇଁ ଲାଞ୍ଚ। ପ୍ରଶ୍ନ କରିବା ପଛରେ ବି ଲାଞ୍ଚର କାରବାର ହୋଇପାରେ। ସମ୍ଭବତଃ ଏହି ଘଟଣାକୁ ନିଶ୍ଚିତ ମାତ୍ରାରେ ଏକ ରୋଚକ ପ୍ରସଙ୍ଗ ଭାବରେ ଗଣାଯିବ। ମାମଲା କ'ଣ? ମାମଲା ହେଲା କି ପଶ୍ଚିମବଙ୍ଗର ଯେଉଁ ସରକାର ରହିଛନ୍ତି, ତୃଣମୂଳ କଂଗ୍ରେସ ଟିଏମସି, ଯାହାର ମୁଖ୍ୟ ମମତା ବାନାର୍ଜୀ, ଏହି ଦଳର ଏକ ସାଂସଦ ମହୁଆ ମୋଇତ୍ରା, ତାଙ୍କ ଉପରେ ଅଭିଯୋଗ ଲାଗିଛି କି ପାର୍ଲାମେଣ୍ଟରେ ସେ ଆଡାନୀଙ୍କ ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ ଉଭୟଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରଶ୍ନଗୁଡ଼ିକ ପଚାରିଛନ୍ତି, ସେଇଥିପାଇଁ ସେ ଲାଞ୍ଚ ଗ୍ରହଣ କରିଛନ୍ତି। ଏବଂ ପାର୍ଲାମେଣ୍ଟ ଏକ ଏମିତି ଭାରତର ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ, ଯେଉଁଥିରେ ସାଂସଦମାନଙ୍କୁ ଅନେକ ଅଧିକାର ଦିଆଯାଇଥାଏ। ନିର୍ଭୟରେ ଏମାନେ ଯେକୌଣସି ପ୍ରଶ୍ନ ପଚାରିପାରିବେ ଏବଂ ଏହା ସାଂସଦମାନଙ୍କର ଅଧିକାର ଅନ୍ତର୍ଭୁକ୍ତ। ତେବେ ଅଧିକାରର ଦୁରୁପଯୋଗ କରିବା ବା ସ୍ୱାଧୀନତାର ଦୁରୁପଯୋଗ କରିବା, ସମ୍ଭବତଃ ଦୁରୁପଯୋଗ କରିବା ପାଇଁ ଲାଞ୍ଚ ନେବା ଏକ ବିଚିତ୍ର ପ୍ରକାରର ଅପରାଧ, ଯାହା ଏବେ ଭାରତବର୍ଷ ପାଇଁ ଏକ ରୋଚକ ବିଶ୍ଳେଷଣ ଯୋଗେଇଛି। ମାମଲା କ'ଣ? ମାମଲା ହେଲା, ବିଜେପି ସାଂସଦ ନିଶିକାନ୍ତ ଦୁବେ ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ବିରୁଦ୍ଧରେ ପ୍ରଶ୍ନ ପାଇଁ ଅର୍ଥ ନେବା ଅଭିଯୋଗ ଆଣିଛନ୍ତି। ଲୋକସଭାର ଯିଏ ଅଧ୍ୟକ୍ଷ ରହିଛନ୍ତି ଓମ୍ ବିର୍ଲା, ତାଙ୍କୁ ଏକ ଚିଠି ଲେଖି ବିଜେପି ସାଂସଦ ନିଶିକାନ୍ତ ଦୁବେ ଜଣାଇଥିଲେ କି ପାର୍ଲାମେଣ୍ଟରେ ମହୁଆ ମୋଇତ୍ରା ମୋଦି ଏବଂ ଆଦାନୀଙ୍କୁ ଅସୁବିଧାରେ ପକାଇବା ପାଇଁ, ସେମାନଙ୍କ ସମ୍ମାନରେ ଆଞ୍ଚ ଆଣିବା ପାଇଁ ଅନେକ ପ୍ରଶ୍ନ ପଚାରିଥିଲେ, ଯେଉଁଥିପାଇଁ ସେ ଲାଞ୍ଚ ନେଇଥିଲେ। ଏବଂ ଏ ସମ୍ବନ୍ଧରେ ପ୍ରମାଣ ପାଇଁ ଜଣେ ଆଇନଜୀବୀଙ୍କ ଠାରୁ ସେ ଏକ ଚିଠି ପାଇଥିଲେ ଏବଂ ଯଦି ଆବଶ୍ୟକ ହୁଏ ତାହେଲେ ସେ ପ୍ରମାଣ ହିସାବରେ ଏହାକୁ ଦେଖାଇ ପାରିବେ। ନିଶିକାନ୍ତ ନିଜ ଅଭିଯୋଗରେ ଏହା କହିଥିଲେ କି ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କ ବ୍ୟବସାୟିକ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ମହୁଆ ଏକ ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି। ସେ ସଂସଦରେ ପ୍ରଶ୍ନ ପଚାରୁଥିଲେ, ଯାହାକି 2005 ଡିସେମ୍ବର 12ରେ ହୋଇଥିବା ପ୍ରଶ୍ନ ପାଇଁ ଅର୍ଥ ମାମଲାକୁ ମନେ ପକାଇ ଦେଇଛି। ତ ଆଗରୁ 2005ରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା କି ସରକାରଙ୍କ ଅଡ଼ୁଆରେ ପକାଇବା ପାଇଁ ପ୍ରଶ୍ନ ପଚରାଯିବା ପଛରେ ଲାଞ୍ଚ କାରବାର ମଧ୍ୟ ହେଉଥିଲା। ଏବେ ଦର୍ଶନ ହୀରାନନ୍ଦାନୀ କିଏ? ସେ ଜଣେ ବିରାଟ ଶିଳ୍ପପତି, ରିଏଲ ଇଷ୍ଟେଟ୍ ବ୍ୟାପାରର ମାଲିକଙ୍କ ପୁତ୍ର। ସିଏ ମହୁଆ ମୋଇତ୍ରଙ୍କୁ ସିଧାସଳଖ ଏମିତି କିଛି ପ୍ରଶ୍ନ ଦେଉଥିଲେ, ଯାହା ପାଇଁ ମହୁଆ ମୋଇତ୍ରା ଏହାକୁ ସଂସଦରେ ଉପସ୍ଥାପନ କରୁଥିଲେ। ତେବେ ମହୁଆ ମୋଇତ୍ରଙ୍କର ବିରୋଧରେ ଦୁବେ କରିଥିବା ଅଭିଯୋଗକୁ ବାଚସ୍ପତି ଓମ୍ ବିର୍ଲା ଏଥିକ୍ସ କମିଟି ନିକଟକୁ ପଠାଇ ଦେଇଛନ୍ତି। ଉକ୍ତ କମିଟିର ଅଧ୍ୟକ୍ଷ ବିଜେପି ସାଂସଦ ବିନୋଦ କୁମାର ସୋନକର ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେ ପ୍ରଥମେ ଯେତେବେଳେ ହୀରାନନ୍ଦାନୀଙ୍କ ପ୍ରସଙ୍ଗ ଉଠିଲା, ମହୁଆ ମୋଇତ୍ର ସିଧାସଳଖ ଏହି ଘଟଣାରେ ନିଜର ସମ୍ପୃକ୍ତି ନଥିବାର ଦର୍ଶାଇଥିଲେ। ହୀରାନନ୍ଦାନୀଙ୍କୁ ସେ ଜାଣିନଥିବା କହିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ନିଶିକାନ୍ତ ଦୁବେଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇଥିଲେ। ଆଦାନୀ ମାମଲାରେ ସିବିଆଇ କ'ଣ ଯାଞ୍ଚ କରିଛି, ଏ ନେଇ ପ୍ରଶ୍ନ ଉଠାଇଥିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ହଠାତ୍ ହୀରାନନ୍ଦାନୀ ଏ ସମସ୍ତ ଯେଉଁ କାମ କରିଥିଲେ ମହୁଆ ମୋଇତ୍ରଙ୍କ ସହ ମିଶି, ସେ ମଧ୍ୟ ଏହାକୁ ସ୍ୱୀକାର କରିନେଇଛନ୍ତି। ଏଇଥିପାଇଁ ଏହି ମାମଲା ଏବେ ରୋଚକ ମୋଡ଼ ନେଇଛି। ହୀରାନନ୍ଦାନୀ କହିଛନ୍ତି କି ଯାହା ବି ଅଭିଯୋଗ ପତ୍ର ରହିଛି, ଏକଥା ସତ। ସେ ହିଁ ମହୁଆ ମୋଇତ୍ରଙ୍କୁ ସମସ୍ତ ପ୍ରକାରର ତାଙ୍କରି ଯାହା ଯାହା ଆବଶ୍ୟକ ଥିଲା ବା ସ୍ୱାର୍ଥ ରହିଥିଲା, ଏସବୁ ଯୋଗେଇଛନ୍ତି ଏବଂ ବ୍ୟବସାୟରେ ଆଦାନୀଙ୍କୁ ଅପମାନିତ କରିବା ପାଇଁ ସେ ମହୁଆ ମୋଇତ୍ରଙ୍କୁ ସାହାଯ୍ୟ କରି ଏଭଳି ପ୍ରଶ୍ନ ସେ ପଚାରିବା ପାଇଁ ମହୁଆଙ୍କୁ କହିଥିଲେ। ଏଥିପାଇଁ ମହୁଆଙ୍କର ଯାହା ଡିମାଣ୍ଡ ଥିଲା, ଆବଶ୍ୟକ ଥିଲା, ସେ ପୂର୍ଣ୍ଣ କରିଛନ୍ତି। କେବଳ ସେତିକି ନୁହଁ, ପ୍ରତ୍ୟେକ ସାଂସଦଙ୍କୁ ଭାରତ ସରକାରଙ୍କ ତରଫରୁ କାମ କରିବା ପାଇଁ ଏକ ଲଗ୍ଇନ୍ ଏବଂ ପାସୱାର୍ଡ଼ ଦିଆଯାଇଥାଏ। ଏବଂ ହୀରାନନ୍ଦାନୀଙ୍କ କହିବା କଥା, ସାଂସଦ ହିସାବରେ ମହୁଆଙ୍କୁ ଯେଉଁ ଲଗ୍ଇନ୍ ଏବଂ ପାସୱାର୍ଡ଼ ମିଳିଥିଲା, ଏହାକୁ ସେ ତାଙ୍କୁ ଦେଇ ଦେଇଥିଲେ ଏବଂ ସେ ଅନେକ ବାର ଏହି ୱେବସାଇଟ୍ ଖୋଲି ମହୁଆଙ୍କର ଲଗ୍ଇନ୍ ପାସୱାର୍ଡ଼କୁ ବ୍ୟବହାର କରି ସେଥିରେ ଡାଇରେକ୍ଟ ସିଧାସଳଖ ପ୍ରଶ୍ନ ଲେଖିଦେଉଥିଲେ, ଯାହାକି ପରବର୍ତ୍ତୀ ଅଧ୍ୟାୟରେ ମହୁଆ ମୋଇତ୍ର ସଂସଦରେ ପଚାରିବା ପାଇଁ ସୁଯୋଗ ପାଉଥିଲେ। ଏବଂ ଏଥିରେ ତାଙ୍କୁ କଂଗ୍ରେସର କିଛି ନେତା, ରାହୁଲ ଗାନ୍ଧୀ ସମେତ କିଛି ବ୍ୟକ୍ତି ମଧ୍ୟ ସାହାଯ୍ୟ କରୁଥିଲେ। କିଛି ବିଦେଶୀ ଗଣମାଧ୍ୟମ ତାଙ୍କର ସଂସ୍ପର୍ଶରେ ଥିଲେ ଏବଂ କିଛି ଅଜଣା ସୂତ୍ରରୁ ଆଡାନୀଙ୍କୁ ବଦନାମ କରିବା ପାଇଁ କିଛି କିଛି ତଥ୍ୟ ତାଙ୍କୁ ମିଳୁଥିଲା। ତେବେ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ମହୁଆ ଏହାପରେ ଦୁବେ ଏବଂ ଆଇନଜୀବୀ ଜୟ ଅନନ୍ତ ଦୋହାଦ୍ରାଇଙ୍କ ନିକଟକୁ ଲିଗାଲ ନୋଟିସ୍ ପଠାଇଛନ୍ତି ଏବଂ ଏକ ମାନହାନି କେସ୍ ମଧ୍ୟ କରିଛନ୍ତି।
କି ତାଙ୍କୁ ବଦନାମ କରିବା ଅଭିଯୋଗ ମହୁଆ ଆଣିଛନ୍ତି ଏବଂ ବ୍ୟକ୍ତିଗତ ରାଜନୈତିକ ଆକ୍ରୋଶ ରଖି ଦୁବେ ଏବଂ ଦୋହାଦ୍ରାଇ ଏଭଳି କାର୍ଯ୍ୟ କରିଛନ୍ତି ବୋଲି ମହୁଆ ଅଭିଯୋଗ କରିଛନ୍ତି। ମହୁଆ ପଠାଇଥିବା ନୋଟିସରେ ସେ ଲେଖିଛନ୍ତି କି ଦୋହାଦ୍ରାଇଙ୍କ ସହିତ ତାଙ୍କର ବହୁଦିନ ଧରି ନିବିଡ଼ ସମ୍ପର୍କ ଥିଲା। କେତେକ ବ୍ୟକ୍ତିଗତ କାରଣ ଯୋଗୁଁ ତାହା ଖରାପ ହୋଇ କ୍ରୋଧ ଏବଂ ତିକ୍ତତାରେ ପରିଣତ ହୋଇଥିଲା। ଦୋହାଦ୍ରାଇ ତାଙ୍କୁ ଖରାପ ଏବଂ ଅଶ୍ଳୀଳ ବାର୍ତ୍ତା ପଠାଇବା ନେଇ ସେ ତାଙ୍କୁ ଧମକ ଦେଇଥିଲେ। ଏପରିକି ଥରେ ତାଙ୍କ ସରକାରୀ ବଙ୍ଗଳାକୁ ଅନୁପ୍ରବେଶ କରି କିଛି ବ୍ୟକ୍ତିଗତ ଜିନିଷ ଚୋରି ମଧ୍ୟ କରିଥିଲେ। 2023 ମାର୍ଚ୍ଚ 25 ଏବଂ 2023 ସେପ୍ଟେମ୍ବର 23ରେ ଏନେଇ ଦୁଇଥର ଦୋହାଦ୍ରାଇଙ୍କ ବିରୋଧରେ ଅଭିଯୋଗ କରାଯାଇଛି। ତେବେ ହିରାନନ୍ଦାନୀ ଗୁରୁବାର ଯେତେବେଳେ ସଂସଦର ଏଥିକ୍ସ କମିଟି ନିକଟରେ ଏକ ସତ୍ୟପାଠ ଦାଖଲ କଲେ, ସେତେବେଳେ ଘଟଣାର ନୂଆ ମୋଡ଼ ନେଲା, ଯେଉଁଥିରେ ସେ ସ୍ୱୀକାର କରିଥିଲେ ଏସବୁ ଅଭିଯୋଗ ସତ ଏବଂ ଏଥିରେ ସେ ଦାବି କରିଥିଲେ ଯେ ମହୁଆ ତାଙ୍କ ସଂସଦୀୟ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ତାଙ୍କୁ ଦେଇଛନ୍ତି, ଯାହାଫଳରେ ସେ ତାଙ୍କ ପ୍ରଶ୍ନ ପୋଷ୍ଟ କରିପାରିବେ ଏବଂ ସେ ଏହା କରୁଥିଲେ। ପୂର୍ବରୁ ହିରାନନ୍ଦାନୀ ଗ୍ରୁପ୍ ଏଭଳି ଅଭିଯୋଗକୁ ଖଣ୍ଡନ କରୁଥିଲା ଏବଂ ତାଙ୍କ ଗ୍ରୁପ୍ ରାଜନୀତିରେ ସାମିଲ ନାହିଁ ବୋଲି ମଧ୍ୟ କୁହାଯାଇଥିଲା। ହିରାନନ୍ଦାନୀ ତାଙ୍କ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି କି ମହୁଆ ଯୋଜନାବଦ୍ଧ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବା ପାଇଁ ଆଦାନୀ ପ୍ରସଙ୍ଗ ଉଠାଉଥିଲେ। କିନ୍ତୁ ମହୁଆ ହିରାନନ୍ଦାନୀଙ୍କ ମଧ୍ୟ ଏହି ସତ୍ୟପାଠକୁ ଖାରିଜ କରି କହିଲେ, ଏହା ଏକ ପରିହାସ। ସାମାଜିକ ଗଣମାଧ୍ୟମରେ ଉକ୍ତ ଚିଠିର କୌଣସି ପ୍ରକାରର ସତ୍ୟତା ନାହିଁ ବୋଲି ସେ ପୋଷ୍ଟ କରିଛନ୍ତି। ଏହା ଏକ ଶ୍ୱେତପତ୍ର ଏବଂ ଅଫିସିଆଲ ଲେଟର ହେଡ୍ କିମ୍ବା ନୋଟାରୀ ସ୍ୱୀକୃତ ନୁହଁ। ଏଭଳି ଚିଠି ବଳପୂର୍ବକ ଲେଖାଇ ନିଆଯାଇଥିବ ବୋଲି ମଧ୍ୟ ସେ ଦାବି କରିଛନ୍ତି। ମହୁଆ ମଧ୍ୟ ଅଭିଯୋଗ ଆଣି କହିଛନ୍ତି, ପିଏମ୍ଓ ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତରବରିଆ ଭାବରେ ଏହି କାର୍ଯ୍ୟ ପାଇଁ ଦର୍ଶନ ଏବଂ ତାଙ୍କ ବାପାଙ୍କୁ ବାଧ୍ୟ କରାଯାଇଛି। ଚିଠିରେ ଦସ୍ତଖତ କରିବା ପାଇଁ ସେମାନଙ୍କୁ 20 ମିନିଟର ସମୟ ଦିଆଯାଇଛି। ଏପରିକି ସେମାନଙ୍କ ବ୍ୟବସାୟ ବନ୍ଦ କରିଦିଆଯିବାର ଧମକ ମଧ୍ୟ ଦିଆଯାଏ। ପରେ ପରେ ଏକ ପୋଷ୍ଟ କରି ମହୁଆ କହିଛନ୍ତି, ସିବିଆଇ କିମ୍ବା ଏଥିକ୍ସ କମିଟି ଯେତେବେଳେ ଡାକିବେ, ସେ ପ୍ରଶ୍ନର ଜବାବ ନିଶ୍ଚିତ ମାତ୍ରାରେ ରଖିବେ। ତେବେ କୌଣସି ହାଲରେ ହିରାନନ୍ଦାନୀଙ୍କ ସତ୍ୟପାଠ ପରେ ମଧ୍ୟ ମହୁଆ ଏହି ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଏବଂ ଏଥିକ୍ସ କମିଟି ଡାକିଲେ ସେ ନିଶ୍ଚିତ ହାଜର ହେବେ ବୋଲି ନିଜ ତରଫରୁ କହିଛନ୍ତି। ଏବଂ ଏପଟେ ଏଥିକ୍ସ କମିଟି କହିଛି କି ହିରାନନ୍ଦାନୀଙ୍କ ଚିଠି ହସ୍ତଗତ ହୋଇଛି। ଏହା ଏକ ଗୁରୁତର ପ୍ରସଙ୍ଗ ହୋଇଥିବାରୁ ଏହାର ଅନୁଧ୍ୟାନ କରାଯିବ ଏବଂ ଆବଶ୍ୟକ ହେଲେ ମହୁଆଙ୍କୁ ନିଶ୍ଚିତ ମାତ୍ରାରେ ତଦନ୍ତ ପାଇଁ ଡକାଯିବ। ପ୍ରଶ୍ନ ପାଇଁ ଅର୍ଥ ମାମଲା ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଲାଣି। ଶୁଣାଣି ବେଳେ ମହୁଆଙ୍କ ଆଇନଜୀବୀ ତାଙ୍କ ଦ୍ୱୈତ ସ୍ୱାର୍ଥ ପାଇଁ ଏଥିରୁ ଓହରି ଯାଇଛନ୍ତି। ଉକ୍ତ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 31 ତାରିଖରେ ହେବ। ଟିଏମ୍ସି ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରୁ ଏଯାବତ୍ କୌଣସି ପ୍ରକାରର ବୟାନବାଜି ଦେଇନାହିଁ ବା ବୟାନବାଜିର ଦୂରରେ ରହିଛି ଏବଂ ଏଯାବତ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କୌଣସି ପ୍ରକାରର ବୟାନବାଜି ରଖିନାହାନ୍ତି। ତେବେ ଆଗକୁ ଚାଲି ଏହା ମହୁଆଙ୍କ ପାଇଁ ଅଡ଼ୁଆ ହୋଇପାରେ ବା ଏପରିକି ଏଥିପାଇଁ ଦଣ୍ଡବିଧାନ ମଧ୍ୟ କରାଯାଇପାରେ କି ମହୁଆଙ୍କ ସାଂସଦ ମଧ୍ୟ ଚାଲିଯାଇପାରେ, ଏଭଳି ଆଲୋଚନା ହେଉଥିବା ବେଳେ ଏହି ଘଟଣାରେ କେତେ ସତ୍ୟତା ରହିଛି, କେତେ ଭୁଲ, କେତେ ଠିକ୍ ରହିଛି, ତାହା ଆପାତତଃ ଆଗକୁ ଚାଲି ଏ ମାମଲା ସମ୍ପର୍କରେ ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।